କିଛି ଏଭଳିଆ ଆଉ ଭାଇ, ରୋଗନ ପୁରା ଅଲଗା ପ୍ରକାର ହେଇଛି। ତ ହେ ଗାଇଜ୍, ଜୟ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ। ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ଆଉ ଜବରଦସ୍ତ ବାଲା ବ୍ଲଗ୍କୁ। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଲାଣି ଆସିକି 11:30, 12ଟା ହେଇଗଲାଣି। ତ ଆମର ଆଜି ପ୍ଲାନ୍ ହେଇଛି ଚିକେନ୍ ରୋଷେଇ କରିବୁ ବୋଲି। ଆଉ ଚିକେନ୍ ରୋଷେଇ କରିବୁ ମାନେ ବ୍ଲଗ୍ଟା ତ ନିହାତି ଦରକାର। ତ ଆମେ ବାହାରି ଯାଇଛୁ ଆମ ଛକକୁ ଚିକେନ୍ ଆଣିବା ଯିବା ପାଇଁ। ତ ଆମେ ବେଶୀ ନାହିଁ, ଆମେ 3 ଜଣ ଅଛୁ, ରୋଷେଇ କରିବୁ। ତ ରୋଷେଇ ଆମର ଏଇଠି ହେବ। ଦେଖି ତ ଗାଇଜ୍, ଆମେ ବର୍ତ୍ତମାନ ବାହାରିଛୁ ଚିକେନ୍ ଆଣିବା ଯିବାକୁ। ଆମେ ଯାଉଛୁ ଚିକେନ୍ ଫିକେନ୍ ଆଣିକି ଆସୁ, ତାପରେ ରୋଷେଇ ବାସ ହେଉଛି, ଆପଣଙ୍କୁ ଦେଖେଇବି ସବୁ। ଆଉ ଭିଡ଼ିଓ ଲାଗିଥାନ୍ତୁ। ଆଉ ଚାଲ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଆମ ଛକରେ। ଆମ କୁଆଁସକ ବ୍ରିଜ୍ ଉପରେ ହିଁ ଆମ ଚିକେନ୍ କାଉଣ୍ଟର ଅଛି। ସେଇଠୁ ଚିକେନ୍ ଫିକେନ୍ ଆଣିକି ଆସିବା। ଆମେ ଆସି ପହଞ୍ଚି ଯାଇଛୁ ଚିକେନ୍ କାଉଣ୍ଟରରେ। ଆମେ ସେଇଠୁ ଚିକେନ୍ କାଟିକି ନେବା। ଗାଇଜ୍, ଆମର ବର୍ତ୍ତମାନ ଅର୍ଡ଼ର ଦିଆହେଇଛି। ଆମର 1 କିଲୋ ଚିକେନ୍ ହେଇଗଲେ ହେଇଯିବ। କେ ଚିକେନ୍ 1 କିଲୋ ହେଇଗଲେ ହେଇଯିବ ଆମର। ହଁ। ଗାଇଜ୍, ଆମର ବର୍ତ୍ତମାନ ଚିକେନ୍ କଟା ହେଉଛି। ଆଉ ଏଇଠି ଚିକେନ୍ ଫିକେନ୍ କାଟିକି ନେଇକି ଯିବା, ରୋଷେଇ କରିବା, ଆପଣଙ୍କୁ ଦେଖେଇବି। ହଁ, କଲିଜା ଦିଅ, କରଟା ଦିଅ।
କଲିଜା ବେଶୀ ନା।
କାହିଁକି କଲିଜା କରଟା ଭଲ।
କରାଟା ଯଦି
ଏବେ ପିସ୍ ଦେଖିକି ଦିଅ।
ନା, ଏ ଟିକେଟ ଯେତେବେଳେ ପାଇଲା ବାବା କେହି ଯାଉନଥିଲେ।
ଗାଇଜ୍, ଆମେ ବର୍ତ୍ତମାନ ଚିକେନ୍ କାଉଣ୍ଟରରୁ ଚିକେନ୍ ନେଇକି ପଳେଇ ଆସିବୁ। ଏବେ ଟିକେ ସଉଦା ପତ୍ର ଟିକେ ନେଇଯିବା, ଯାଇକି ରୋଷେଇ କରିବା। ଆଉ ଆମେ ଏବେ ଚିକେନ୍ ଧରିକି ଆସି ପହଞ୍ଚି ଯାଇଛୁ। ଆମର ତ ରୋଷେଇ ଏଇଠି ହେବ। ଆରେ, ଚୁଲି ଖୋଳା ହେଇଯାଇଛି ନା କ'ଣ ବି? ଚିକେନ୍ ଚୁଲି ଖୋଲି ଦେଇଛି କିରେ? ଆରେ ବାବା, ଚୁଲି ବି ରେଡ଼ି ହେଇଯାଇଛି। ଆଉ ଇଏ କ'ଣ, ଚୁଲି ବି ରେଡ଼ି। ହଉ ଚାଲନ୍ତୁ, ଆମେ ସବୁ ଜିନିଷପତ୍ର ରେଡ଼ି କରିକି ଆସିକି ନେଇକି ଆସିବୁ। ଆଉ ଏଇଠି ତ ରୋଷେଇ ହେବ। ତ ଗାଇଜ୍, ଆମର ବର୍ତ୍ତମାନ ସବୁ ଜିନିଷପତ୍ର ଆସିଛି ରେଡ଼ି ହେଇକି। ତ ଘରୁ ତ ଏଠି ତ ଆମେ ସବୁ ଘରୁ ସବୁ ପିଆଜ ରସୁଣ ସବୁ ଛଡ଼ାଛଡ଼ି କରିକି ମସଲା ବଟାବଟି କରି ନେଇଯାଇଛୁ। ଏଇଠି ରୋଷେଇ ହେବ। ତ ଚୁଲି ଆଉ ଟିକେ ବାଗିଆ ହେଉଛି। ଓ ବସ ବସ କରି ବସ। ଗାଇଜ୍, ଆମର ଫାଷ୍ଟ ଆଳୁ ଭଜା ହେଉଛି। ମନେ ପଡ଼ିଲାନି, ଆଳୁଟା ଘରୁ ଭାଜି ଆଣିଥିଲେ ଥାନ୍ତା, କିନ୍ତୁ ଆଳୁଟା ତ ହେଲେ ଟିକେ ଭାଜିବାକୁ ପଡ଼ିବ। ହଁ, ଭଜା ଆଳୁ ନହେଲେ ଟିକେ ବାଗ ଲାଗିବନି। ହଁ, ତ ଗାଇଜ୍, ଆମର ବର୍ତ୍ତମାନ ତେଲ ପଡ଼ିଯାଇଛି। ହେଲା, ଚୁଲା ଗ୍ୟାସଟା କୁଆଡ଼େ ଗଲା? ନ ଭାଜ, ନ ଭାଜ।
ଆଇଟମ ଆମର ଯାହେଲେ ତୋର କଣ ଅଛି?
ଚିକେନ।
ବହୁତ ଏକରରେ ବସିଲି, ପବନଟା ହେଲା ହୁଅନ୍ତାନି।
ଏଇଠି ଏଇଠି ଏଇଠି। ଗାଇଜ୍, ମୁଁ ବର୍ତ୍ତମାନ ଟାଇମ୍ ଆସି ହେଲାଣି ଗୋଟେ ପରେ। ଆମର ଏବେ ରୋଷେଇ ଷ୍ଟାର୍ଟ ହେଉଛି। କେତେଟା ଟାଇମ୍ ହେଲି? ଗୋଟେଟି। ମୋତେ ଦେଖା।
ଖାଇବ।
ସେତିକି ଠିଆ ହେବାଟା। ମଝିରେ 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 ଧୂଆଁ ଘାମରି ଦେଉଛି ମାନେ।
ମୁଁ ମନା କରୁଛି, ମୁଁ ଚିକେନ ଖାଇବିନି।
ନା, ତୁ କ'ଣ ଖାଇବୁ କି? ତୁ ଖାଇବୁନି।
ଦିଆସିଲି କେବେ ଗଲା?
ଦିଆସିଲି ନୁହଁ, ସେଟା ଜରିଟା।
ଦେଇଦିଅ।
ସେ ଲୁଣ ପଡ଼ିଛି ମୋର, ମନେ ପକେଇବ।
ସେ କଥା ଆମେ କହିପାରିବୁନି।
ଗାଇଜ, ଆମର ବର୍ତ୍ତମାନ ପିଆଜ ହେଇ ଆସିଲାଣି, ତ ଏବେ ମସଲା ପକେଇବା। ଗଳୁ ନାହିଁ।
ଏଇଟା ହେଇଗଲା ସାର୍।
ପାଣି ଟିକେ, ପାଣି ଟିକେ ଆଣେ, ପାଣି
ପାଣି ନବା, ପାଣି ଦେ।
ବାଲ୍ଟି ବାଲ୍ଟିରେ ବୁଡ଼େଇ ଦେ।
ବୁଡ଼େଇ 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 ଯା।
ଆଣ ଆଣ, ଶୀଘ୍ର ଆଣେ।
ଏ ବା ଚୁଲିଟାକୁ ଏତେ ଜୋରେ କଣ ଯାଉଛି? କେଇଟା ଜାଳ ଦେଇଛି ଦେଖିଲ।
ସେ ପୁରେଇ ଦେଲା ଏକାଳେ ସବୁ।
ଆଉ ଲାଗିବନି ସେ।
ବୁଡ଼େଇକି ଆଣୁନୁ କଣ?
ହୁଁ, ଶୁଖିଲା ଚାଉଳ ଧୀରେ ଜାଳ ରଖୁନୁ।
ଆଣେ ସେ କିଛି ହବନି ଦେ।
ହୁଁ।
ଏ ମସଲାଟା କଷା ହବ, ତୁ ଜାଳଟା କମେଇଲୁ।
ରହିଥା, ମୁଁ କାଟୁଛି। ଏ କମ।
ଜାଳଟା କମା, ଏତେ ଜୋର
ହଳମା କଟେ ଚୁଲିଟା ନୂଆ ଲାଗୁଛି।
କଣ?
ତାର ସେତିକି ବେଳକୁ ଗାଇଛି ଚୁଲି ଲାଗିଛି, ଆର ଚୁଲି ଲଗା ସରିନି, ମସଲା କଷା ହେଲାଣି, ସେ କହୁଛି ଚୁଲି ଆଉ ଲାଗିବ। ଭାଇ, ଏ ରୋଷେଇଆ ଟିକେ ଦେଖିଲ, ଏଇ ଏମିତିଆ ରୋଷେଇଆକୁ ନେଇକି ହେଲେ ଗାଇଛି ମାନେ କଣ ମିଳିବ ଆଉ କଣ କହିବି ଆଉ। ଗାଇଜ, ଇଏ କହୁଛି ମସଲାଟା ଏମିତି କଣ ଦେଖାଯାଉଛି, ମାନେ ଏପର୍ଯ୍ୟନ୍ତ ହେଇନି, କିଛି ମସଲା ପଡିନି, ସେ କହୁଛି ଯେ ମାନେ ଧଳା ଦେଖାଯାଉଛି। ଏତେ ପାଗଳ ଇଏ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ମୁଁ ପିଣ୍ଟୁ ଦାସ।
ମସଲା ଚିକେନ ପଡେଇବା ଫାଷ୍ଟକୁ।
ନେ।
ନା ନା,
ହଁ ବେ, ଆଗରୁ ଚିକେନ ପଡେଇ ତାପରେ ଲାଷ୍ଟକୁ ଜାଣିଛୁ ବା।
ରେଡ୍। ହଁ, ଜାଣିଛୁ ଯେ।
ସେ ରହୁନ ଧନ।
ନା ନା, ମୁଁ ଖାଇବି, ମୁଁ ଖାଇବି।
କଣ ଆମେ ଛୋଟ ଲୋକ ନୁହଁ ବା, ଖାଇକି ଯିବି ରହ।
ଏ ରାଗ ହବ ଟିକେ।
ହଁ।
ହଁ, ରାଗ କର।
ଖାଇଥିଲେ ବୋଧେ ତୁ ଦେଇନଥାନ୍ତୁ, ଖାଉନି ବୋଲି ଏତେ ଲମ୍ବା ପଚାରୁଛି ହେଲା।
ନେ,
ଏଇଥିରୁ ଏ ତୁ ଏମିତି କଥା କହିପାରିବୁ କେମିତି?
ତୁ କାଟିବୁ ନା ଆଉ।
ଠିକ କଥା ପଦେ କହିଲେ ଧନ ଆଇଲ ତୁ ଗାଇଲି ବୋଲି ଗେଲ କରିଦେଇ ତୋର। ନାଇଁ ନାଇଁ, ଏଇଟା କୋଉ ମସଲା କିରେ? ଏଇଟା ପାଉଡର ମସଲାଟା ବା।
ନାଲି ହେଇଗଲା ମସଲା,
ତଥାପି କଳା ଦେଖାଯାଉଛି।
କଳା ଦେଖାଯାଉଛି।
ପାଣି ଟିକେ ଦେଇଦଉନୁ।
ପାଣି ଟିକେ ଆଣେ, ପାଣି ଟିକେ ଆଣେ, ପାଣି ଟିକେ ଆଣେ।
ସେଇବା ତୋ ଗାଣ୍ଡିଆଟା ପାଣି କଣ ଆଣୁନୁ, ଢାଳିଦେବି ମୁଁ। ଅଳିଆ ମଳିଆ ଥିବ ଦେଖିକି ପୁରା।
ଦେଖି କାଶ୍ମୀର ଚିଲି ଦେଖିବା ମାରିଦେବା।
ନେ, ସେ କାଶ୍ମୀର ଚିଲି କୋଉ ଚିଲି ତୁ ପକା। ପକେଇଦେ 5 ଟଙ୍କିଆଟା ତ ଆଉ କେଜି ଯେତିକି ସେଥିରେ। ଆଉ ଟିକେ ମାରୁନୁ କାଶ୍ମୀର।
ନା, ଏ କାଶ୍ମୀରଟା ନାଲି କରିବା ପାଇଁ ଆଉ କଣ କରିବି।
ଆଉ ଟିକେ ନାଲି ହଉ, କଣ ଅସୁବିଧା କଣ ଅଛି? ଆଉ ଟିକେ ମାରେ।
ଗାଇଜ, ଆମର ବର୍ତ୍ତମାନ ମସଲା କଷା ଚାଲିଛି, ଦେଖିଦେ ଟିକେ ମସଲା।
ଆଉ ଟିକେ ଚଚ ମାରିଦେ।
ତ ଏବେ ମସଲା ହେଇ ହେଇ ଆସିଲାଣି, ମସଲା ହେଇ ହେଇ ଆସିଲାଣି, ଏବେ ଚିକେନ ପଡ଼ିବ।
ରହିଥା ରହିଥା, ହାତ କାଟ।
ଗାଇଜ, ଆମର ଏବେ ମସଲା କଷା ଚାଲିଛି, ଦେଖନ୍ତୁ ଭାଇ, ତିନି ରୋଷେଇଆ ଏଇଠି, ତିନି ରୋଷେଇଆ, ହେଭି ହେଭି ରୋଷେଇଆ ସବୁ। ଛାଡ଼ ଛାଡ଼ ଛାଡ଼। ଗାଇଜ, ଦେଖନ୍ତୁ ଏଇଠି ଲଗଉଛି ଚୁଲି, ମସଲା ଅଦା କଷା ହେଲେ ଚୁଲି ଲଗେଇ ପାରୁନି।
ମୋ ଯୋଗୁ ସବୁ ହେଲା ନା, ମୁଁ ମୋର ଲଗେଇଥିଲି, ମୋର ଗୋଟେ କାମ ହେଇଗଲା ଆଉ ତୁ କାଢିଦେଲୁ ତାକୁ ଗୋଟେ କାମ ସହିତ। ମୁଁ ସେଇଠି ଚୁପ୍ ହେଇ ବୁଲୁଥିଲି, କାମ ଛିଡ଼ି ଯାଇଥିଲା। କିଛି ହେଇନି, କିଛି ହେଇନି, ପଡୁଛି। ହଁ,
ଗାଇଜ, ଆମର ବର୍ତ୍ତମାନ ଦେଖିପାରୁଥିବେ ଚିକେନ ପଡ଼ିଯାଇଛି।
ତମର ଆଇଛି? ଆସିନି? ନା ନା, ତୋର ବା ଆସିଛି ଆଗୁଆ। ନା ନା।
ଗାଇଜ, ଆମର ବର୍ତ୍ତମାନ ଚିକେନ କଷା ଚାଲିଛି। ଗୋଟେ ପରେ ହେଲାଣି, ଆମର ବୋଧେ ଖାଇଲା ଆସିକୁ 2ଟା ପରେ ହେଇଯିବ। ଆଉ ଏଠି କେବଳ ଚିକେନ ହିଁ ହେଉଛି, ଭାତ ଆମର ଅଲରେଡ଼ି ଘରେ ରୋଷେଇ ହେଇକି ଥୁଆ ହେଇଛି। କାହିଁକିନା ଏତେ ଟାଇମ୍ ହେବନି, ଏପଟେ ଚିକେନ କରିକି ସେପଟେ ମାନେ ଭାତ ଏଠି କଲା ଆସିକୁ ବହୁତ ଲେଟ୍ ହେଇଯିବ। ତ ସେଥିପାଇଁ ଆମେ ଘରେ ଅଲରେଡ଼ି ଭାତ ରୋଷେଇ କରିଦେଇଛୁ, ଅରୁଆ ଭାତ। ଏଠି ଗୋଟେ ସବୁଠାରୁ ଆମର ପ୍ଲସ୍ ପଏଣ୍ଟ କ'ଣ ନା, ଆମେ ଯେତେବେଳେ ଚୁଲି ଖୋଳୁଥିଲୁ, ଯେତେବେଳେ ଚୁଲି ତିଆରି ହେଉଥିଲା, ସେତେବେଳେ ବହୁତ ଜୋରେ ଏଠି ଖରା ହେଉଥିଲା। କିନ୍ତୁ ବର୍ତ୍ତମାନ ନଡ଼ିଆ ଗଛ ଛାଇ ପଡ଼ିକି ଏଠି ପୁରା ଛାଇ ହେଇଯାଇଛି। ତ ଆମକୁ ଟିକେ ଭଲ ଲାଗୁଛି ଏଠି ରୋଷେଇବାସ କରିବାକୁ। ନହେଲେ ଆପଣ ଜାଣିଥିବେ ଯେଉଁ ଭଳିଆ ଖରା ହେଉଛି ନା, ମାନେ ଖରାରେ ରୋଷେଇ କରିବା ପୁରା ମାନେ ବହୁତ କଷ୍ଟ ହେଇଥାନ୍ତା। ଆଉ ଗୋଟେ ଆମର ଯାଇଛି ପାଣି ଆଣିବାକୁ। ଗୋଟେ ଚିକେନ ତଳେ ପଡ଼ିଯାଇଥିଲା, ସେ ସର୍ଟଟା ନିଆ ହେଇନି, ତଳେ ପଡ଼ିଯାଇଥିଲା ଚିକେନ, ତାକୁ ଧୁଆ ହେଇକି ଏଥିରେ ପକେଇ ହେଇଛି। ସେ ଯାଇଛି ପାଣି ଆଣିବାକୁ।
ପାଣି ଦେବେ ନା କଷା ଚାଲିଛି।
ପାଣି ଅଛି ଏଇଆ ନା, ପାଣି ଆଦିରୁ ନା ବାହାରିବ। ଗାଇଜ, ଆମର ବର୍ତ୍ତମାନ ଚିକେନ ହେଇ ଆସିଲାଣି। ତ ଦେଖନ୍ତୁ, ମହାଶୟ ଯାଇଥିଲେ ପାଣି ପାଇକା, ମହାଶୟ ଆସିଲେଣି ଏଠିକି। ତ ଏବେ ଆଳୁ ପକେଇବା। ଆପଣମାନେ ତ ଆଗରୁ ଦେଖିଥିବେ, ଆମର ଆଳୁ ଭଜା ହେଇଯାଇଥିଲା, ଆଳୁ ଭଜା ହେଇକି ଥୁଆ ହେଇଥିଲା। ତ ଗାଇଜ, ଆମର ବର୍ତ୍ତମାନ କଷା ରେଡ଼ି ହେଇଯାଇଛି। ହେ, କଷା ଆଡ଼େ କାଢ଼ିକି ଦେଖିଲୁ, ଖାଇଲି କେମିତି ଲାଗୁଛି।
ଦେ।
କୋଉ ପିସ୍ଟା ନେବୁ?
ଆଉ ଗୋଟେ ଲଲି ପିସ୍ ଦେ।
ନଲି ପିସ୍ ଖାଇ ଏଥିରେ ଏଇଟା ନେବୁ?
ହଁ, ଦେ ଗୋଟେ ଦେ। ଆରେ ସେ ଚୋରି କୋଉଥିରେ ନେଇଛି?
ତ ଏବେ ଟେଷ୍ଟ ଆମେ ତ ଆମର
ହୁଁ।
କଲିଜା ପିସ୍ଟା।
ଘୋଳ ଟିକେ ଆଣେ।
ତେଲ ଗୁଡ଼ା ବେଶୀ ହେଇଗଲା।
କଷା ଏବେ କଢ଼ା ହେଇକି ଥୁଆ ହେଇଯାଇଛି। ଦେଖିଲୁ ଚିକୁ, ହେଇଗଲି ଚିକୁ?
ହଁ, ହେଇଛି।
ହଁ, ହେଇଗଲି ତ। ଦବା ପାଣିଟି।
ହଁ, ଦେ ଦେ।
ଦବା ପାଣି, ନବା ପାଣି ଲାଗିଲା ଲାଗିଲା ଏପଟେ ପାଣି ଆଣ। ପାଣି ଦେ, ପାଣି ଦେ, ଦେ ଦେ ପାଣି ଦେ। ଗାଇଜ, ଆମର ଏବେ ପାଣି ଦିଆ ହେଇଗଲା।
ହାତ
ଦଉନି, ଦେ।
ଚୁଲି ଦେହରେ ହାତ ମାରଥା।
ଦେ, ଅଳ୍ପ ଟିକେ ଦେ। ସେତିକି କେଇଟା ଦଉଛି ପାଣି ବି।
ହେଲେ ମରିବ ଏଠି ପାଣି।
ହଁ ଯେ।
ହେଇ।
ହଉ, ଏଥରକ ଜାଳ ଦେଇଦିଅ।
ଗାଧେଇବି, ଭାତ ନେଇକି
ହଁ, ତୁ ଯା ଏକାଥରେ ଯା ଗାଧା ଫାଧା କରିକି।
ନେଇଯା ନେଇଯା।
ଗାଧେଇବୁ ଏ ତ କାଟିବୁ, ଲଙ୍କା ଗୋଟେ ଆଣିବୁ ଆସିବୁ।
ସବୁ ଭାତ ଧରିକି ଆସିବୁ ଯା।
ଏଇଥିରେ କାଟିଲେ ହବନି।
ନା, ସେ ତୁ ଜାଣିପାରୁ ତା ଅବସ୍ଥା କଣ ହେଇଛି?
ଗାଇଜ, ଆମର ବର୍ତ୍ତମାନ ପାଣି ଦିଆ ହେଇଯାଇଛି, ତ ଏବେ ଫୁଟିବ।
ତତେ ତୋ ପାଖରେ ମୋର 10 ମିନିଟ୍ ଟାଇମ୍, 10 ମିନିଟ୍ରେ ଏପଟ ସେପଟ ହେଲେ ଖାଲି ଖାଇଯିବି, କରି ଦେଇ ଚାଲିଯିବି।
ଏ ଜଲ୍ଦି ଆସୁ, ନହେଲେ ଆଇଲା ଆସୁ କରେଇ ଥୁଆ ହେଇଥିବ, ମାଜିକି ଯିବୁ। ଗାଇଜ, ଏବେ ଆମେ ଖାଇକି ଟେଷ୍ଟ କରିବା କେମିତି କ'ଣ ହେଇଛି ମୋର କଲିଜା କଷା। ମସ୍ତ ହେଇଛି, ମସ୍ତ ହେଇଛି। ନବା ଟେଷ୍ଟ କଲୁ।
ଗୋଟେ ହେଇପାରିଥାନ୍ତା।
ଟେଷ୍ଟ କର, ଟେଷ୍ଟ କର। ପିସ୍ଟା ନଉନୁ। କେମିତି ଲାଗୁଛି? ଭଲ ଲାଗୁଛି?
ହୁଁ।
ଆଉ ଚିକୁ କହୁଥିଲା ଭଲ ଭଲ ହବନି ଏ ଜାଗାରେ। ଭଲ କାହିଁ ହବନି?
ଜାଗାଟା ଟିକେ ଅବାଗିଆ ଅଛି ବା।
ହୁଁ, ବଢ଼ିଆ ହେଇନି?
ହୁଁ, ଆମେ ଗାଈ ଗୁରା ଖାଇ ମରିଗଲେ।
କାହିଁ ବୋଲେ ଗାଈ?
ଜାଗାଟା ଖରାପ ଜାଣିନୁ, ପେଟଟା ଅଛି ବୋଲି।
ଏଇ ଆମର ବର୍ତ୍ତମାନ ପାଣି ଦିଆ ହେଇଛି, ଏ ଫୁଟିବ। କଷାଟା ମସ୍ତ ହେଇଛି, ଝୋଳ ଟେଷ୍ଟ କରି ଖାଇବା କେମିତି କ'ଣ ଲାଗୁଛି ଆପଣମାନଙ୍କୁ କହିବି। ଆଉ ଗାଇଜ, ଫୁଟିବ, ଆମେ ବର୍ତ୍ତମାନ ପତ୍ର ପାଇଁ ଯିବୁ। ପତ୍ର ଫତ୍ର ଆଣିଗଲେ ଆପଣଙ୍କୁ ଦେଖେଇବୁ ଖାଇଲା ବେଳେ। ଆଉ ତ ଗାଇଜ, ୟା ପାଖରେ ତ ଫସଲ ଫସଲ ସବୁ ଲାଗିଛି। କିଭଳିଆ ଭୟଙ୍କର ଫୁଟୁଛି, ପୁରା ଭୟଙ୍କର ଫୁଟୁଛି ନା। ଲୁକ୍ରୁ ଦେଖି ଜାଣିପାରୁଥିବେ ଚିକେନଟା ପୁରା ମସ୍ତ ହେଇଛି। ଏଠି ଗରମ ମସଲା ଥୁଆ ହେଇଛି, ପକେଇଦେବା। ଆଉ ବାସ୍ନା ପୁରା ଏ କ୍ଲାସ୍। ସାଙ୍ଗମାନେ, ଦେଖିବା ତ ଏଠି ଲାଟିନ୍ ହେଇଛି।
ଟେଷ୍ଟ ପୁରା ବଢ଼ିଯିବ, ଟେଷ୍ଟ ପୁରା ବଢ଼ିଯିବ। ଡାଇରେକ୍ଟ ଖାଇଲା ବେଳେ ଆପଣଙ୍କୁ ଦେଖାଉଛି। ଆଉ ଭାଇ ଦେଖୁଛି, ସେକି ହେଉଛି ବସିକି, ଖରା ହେଉଛି, ଇଏ ସେକି ହେଉଛି ବସିକି। ହଁ, ସେକି ହେଉଛି। ଭାଇ, ଆମର ବର୍ତ୍ତମାନ ଚିକେନ୍ ହେଇକି ଥୁଆ ହେଇଯାଇଛି। ଆସିଗଲ? ହଉ ଆସ। ଗାଧେଇ ପାଧେଇ ଆଇଛୁଟି? ହାଁ, ଗାଧେଇ ସାରିଲୁଟି? ହଉ, ଆମେ ବସି ଖାଇବା ଏଇଠି। ଆଉ ଚିକେନ୍ ହେଇଗଲାଣି। ଆଉ ହଁ, ଏଇଠି ଭାଇ ଥୁଆ ହେଇଛି, ଏଇଠି ଥୁଆ। ତ ଗାଇସ୍, ସେମାନେ ପଳେଇଲେ ପତ୍ର କାଟିବାକୁ। ତ ଏବେ ଗାଇସ୍, ଆମେ ବର୍ତ୍ତମାନ ଦେଖିପାରୁଥିବେ ଚିକେନକୁ କିଛି ଏଭଳିଆ। ଆଉ ଭାଇ, ରୋଗନ ପୁରା ଅଲଗା ପ୍ରକାର ହେଇଛି। ଚାଲନ୍ତୁ, ଏବେ ବଢ଼ାବଢ଼ି କରିଦେବା। ଭାଇ, ଫାଇନାଲ ଲୁକ୍ କିଛି ଏଭଳିଆ ହେଇଛି। ଗାଇସ୍, ଆମର ବର୍ତ୍ତମାନ ବଢ଼ାବଢ଼ି ଚାଲିଛି ଭାତ ଆମର। କୃଷ୍ଣା, ଖାଇବୁଟି ତୁ? ହେଁ, ହୁଁ, ଆଉ ଟିକେ। ଗାଇଜ, ଆମର ବର୍ତ୍ତମାନ ରେଡ଼ି, ଚିକେନ ବଢ଼ାବଢ଼ି ସରିଯାଇଛି। ସେମାନେ ଅଲରେଡ଼ି ଆରମ୍ଭ କରିସାରିଲେଣି ଚିକେନ। କୃଷ୍ଣା, ଆରମ୍ଭ କର। ଖାଇକି ଟେଷ୍ଟ କରିବା କେମିତି କ'ଣ ହେଇଛି। ମସ୍ତ ହେଇଛି। ହଉ, ତ ଖାଅ ଏବେ, ଆରମ୍ଭ କର।
ନା।
ତ ଭାଇ, ଚିକେନ ବହୁତ ବଢ଼ିଆ ହେଇଛି। ହୁଁ, ହଁ, ଖାଇଲୁ, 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 କେମିତି ଲାଗୁଛି କହିଲୁ? ଭଲ ଲାଗୁଛି ତ? ଆଉ ଟିକେ ଖାଇକି ଟିକେ କହୁନୁ କେମିତି ଲାଗୁଛି। ଡାଇରେକ୍ଟ ଧରି ଖା, ଡାଇରେକ୍ଟ ଧରି ଖା। ହୁଁ, କେମିତି ଲାଗୁଛି? ଟେଷ୍ଟି? ହଉ, ଦେଖ, ଖାଉ ଖାଉଛୁ, କେମିତି ଲାଗୁଛି? ଭଲ ଲାଗୁଛି ଟି? ହଉ, ଖାଉ। ହୁଁ, ସେ ତା ବାବା ସହିତ ଖାଉଛୁ। ଆଉ କ'ଣ ଖାଉଛି ସେ? ହଁ, ପତର ସମସ୍ତଙ୍କର ପୁରା ସଫା। ଇଏ ଟୋକାର ସନି ଖାଉଛି। ଖାଉନୁ, ଖାଇଦେ। ଏ ତୋର ସଇଲେ, ତୋର ବା ଥୁଆ ହେଇଛି। ନେ, ଦେଖି ଚିକେନ, ଚିକେନ। ଠିକ୍ ଅଛି, ଆମର ବର୍ତ୍ତମାନ ସବୁ ଖାଇବା ପିଇବା ସରିଯାଇଛି। ଆଉ ଆମେ ବର୍ତ୍ତମାନ, କୃଷ୍ଣା, ଖାଇଲୁ ଚିକେନ? କେମିତି ଲାଗିଲା? ହାଁ, ଭଲ ଲାଗିଲା ଟି? ହଉ, ଚିକେନ ମସ୍ତ ହେଇଥିଲା। ତ ଆମର ଖାଇବା ପିଇବା ବର୍ତ୍ତମାନ ସରିଯାଇଛି। ତ ଚାଲନ୍ତୁ, ଭିଡ଼ିଓ ଏଇଠି ରଖୁଛି। କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣାଇବେ, ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।